କୋଭିଡ ସଂକ୍ରମିତ ନକ୍ସଲ ମୃତ, ନାଟକୀୟ ଢଙ୍ଗରେ ତିନି ଗିରଫ। ଏବେ ଯବାନଙ୍କ ଗୁଳିମାଡ଼କୁ ଭୟ କରୁନାହାନ୍ତି ମାଓବାଦୀ, କାହିଁକି ନା ସେମାନଙ୍କୁ ଗୁଳିମାଡ ନୁହେଁ ବରଂ କରୋନା ଭାଇରସ କରୁଛି ଏନ୍‌କାଉଣ୍ଟର। ସତ ପ୍ରମାଣିତ ହେଲା ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ପୋଲିସର ସୂଚନା। ମାଓ କ୍ୟାମ୍ପରେ ଆତଙ୍କ ଖେଳାଇଛି କରୋନା ସଂକ୍ରମଣ। ଆଜି ସକାଳେ ବେଶ ନାଟକୀୟ ଢଙ୍ଗରେ ଜଣେ ମୃତ ଓ ତିନି ଜଣ ଜୀବିତ ମାଓବାଦୀ ତେଲେଙ୍ଗାନା କୋତାଗୁଡେମ ପୋଲିସ ଜାଲରେ ପଡ଼ିଛନ୍ତି। ଜଣେ ମାଓବାଦୀ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ରିପୋର୍ଟ ଅନୁଯାୟୀ ମୃତ ନକ୍ସଲର ପରିଚୟ କୁର୍ସମ ଗାଙ୍ଗିଆ। ସେ ଦଣ୍ଡକାରଣ୍ୟ ଦକ୍ଷିଣ ବସ୍ତର ଟେକ୍ନିକାଲ ଟିମ୍ର କମାଣ୍ଡର ଥିଲା। ବିଗତ 4 ଦିନ ଧରି କରୋନାରେ ସଂକ୍ରମିତ ହୋଇ ଛଟପଟ ହେବା ପରେ ଅନ୍ୟ ତିନି ମାଓବାଦୀ କୁର୍ସମକୁ ହସ୍ପିଟାଲରେ ଭର୍ତ୍ତି କରାଇବାକୁ ଆସିଥିଲେ। ତେବେ ହସ୍ପିଟାଲରେ ଭର୍ତ୍ତି କରିବା ପୂର୍ବରୁ ହିଁ ମାଓ କମାଣ୍ଡର କୁର୍ସମ ମୃତ୍ୟୁ ଘଟିଥିଲା। କରୋନା ସଂକ୍ରମିତ ମାଓ ନେତାକୁ ହସ୍ପିଟାଲ ଆଣିଥିବା ତିନି ମାଓବାଦୀଙ୍କୁ ମାନୁଗୁରୁ ପୁଲିସ ଏକ କାରରେ ବସିଥିବା ବେଳେ ସନ୍ଦିଗ୍ଧ ଅବସ୍ଥାରେ ଠାବ କରିଥିଲା। ଅଧିକ ପଚରାଉଚରା ପରେ ସେମାନେ ମାଓବାଦୀ ବୋଲି ଜଣାପଡ଼ିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ଗିରଫ ତିନି ଜଣଙ୍କ ମଧ୍ୟରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଗିରଫ ମାଓବାଦୀ ହେଲେ ସାବଲମ ପୂଜା, ସୋଦି ସୀତାୟା ଓ କୁଞ୍ଜ ଜୁଗାୟା। ଗିରଫ ମାଓବାଦୀଙ୍କଠାରୁ ଏକ ବ୍ୟାଗରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗିରଫ ମାଓବାଦୀଙ୍କ ବୟାନରୁ ଜଣାପଡ଼ିଛି, ରାଜେଶ, ନନ୍ଦୁ, ସୋବରାଇ ଓ ସାଗର ନାମକ ଅନ୍ୟ ମାଓବାଦୀମାନେ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ତାଙ୍କ ନିଜସ୍ୱ ଡାକ୍ତର ଚିକିତ୍ସା କରୁଛନ୍ତି। କରୋନା ମହାମାରୀରେ ବି ମାଓବାଦୀମାନେ ଆଦିବାସୀଙ୍କ ସହ ବୈଠକ କରୁଥିବାରୁ ସଂକ୍ରମଣର ଭୟ ଅଧିକ ରହୁଛି। ଏଭଳି ପରିସ୍ଥିତିରେ ମାଓବାଦୀଙ୍କ ଡାକରା ପାଇ କୌଣସି ବୈଠକରେ ସାମିଲ ନ ହେବାକୁ କୋତାଗୁଡେମ ପୋଲିସ ଆଦିବାସୀଙ୍କୁ ଅନୁରୋଧ କରିଛି। ତେବେ ପୂର୍ବରୁ ବି ପୋଲିସ କରୋନା ସଂକ୍ରମିତ ମାଓବାଦୀଙ୍କୁ ସର୍ତ୍ତମୂଳକ ଚିକିତ୍ସା ପାଇଁ ଆହ୍ୱାନ ଦେଇଥିଲା। ଜୟପୁରରୁ ବାସୁଦେବ ଜେନାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।